ବର୍ତ୍ତମାନ ସବୁଠୁ ବଡ଼ ଦୁଃଖଦ ଖବର ପହଞ୍ଚିଛି ଆମ ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରୁ। ସୂଚନାରୁ ପ୍ରକାଶ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ଲାଞ୍ଜୁଡ଼ା ପଞ୍ଚାୟତ ରଟପଙ୍ଗ ଗାଁର ଶିବଶଙ୍କର ମଣ୍ଡଳ ପାଖ ପାପୁଲି ନଦୀ କୂଳରେ ସବୁଦିନ ଭଳି ଗାଈ ଚରାଉଥିବା ବେଳେ କୁମ୍ଭୀର ହଠାତ୍ ତାଙ୍କୁ ଝାମ୍ପି ନେଇଥିଲା। କୁମ୍ଭୀର ଶିବଶଙ୍କରକୁ ଝାମ୍ପି ନେଉଥିବା ଦେଖି ସାଥୀ ଲୋକମାନେ ପରିବାର ଓ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ସୂଚନା ପାଇ ଶାସନପେଟା ବନ୍ୟାଞ୍ଚଳର ଅଧିକାରୀ ଓ କାର୍ଯ୍ୟାଳୟ କର୍ମଚାରୀ ସ୍ପିଡ଼ ବୋଟ୍ ମାଧ୍ୟମରେ ଖୋଜାଖୋଜି ଜାରି ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଶିବଶଙ୍କରଙ୍କର କୌଣସି ପଦା ମିଳିନାହିଁ। ବର୍ତ୍ତମାନ ସବୁଠୁ ବଡ଼ ଖବର ମିଳିଛି, ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ଲାଞ୍ଜୁଡ଼ା ପଞ୍ଚାୟତର ରଟପଙ୍ଗ ଗାଁର ଶିବଶଙ୍କର ମଣ୍ଡଳଙ୍କୁ ଝାମ୍ପି ନେଇଛି କୁମ୍ଭୀର। ଶିବଶଙ୍କର ଯେତେବେଳେ ତାଙ୍କର ଗାଈକୁ ପାପୁଲି ନଦୀ କୂଳରେ ଚରାଉଥିଲେ, ହଠାତ୍ ଏକ କୁମ୍ଭୀର ତାଙ୍କୁ ଝାମ୍ପି ନେଇଥିଲା। ଶିବଶଙ୍କରକୁ କୁମ୍ଭୀର ଝାମ୍ପି ନେଉଥିବା ବେଳେ ସାଥୀ ଲୋକମାନେ ଦେଖି ଡାକ ପକାଇଥିଲେ। ଗ୍ରାମବାସୀମାନେ ପହଞ୍ଚିକିରି ଖୋଜାଖୋଜି କରିବା ସହିତ ଏନେଇକିରି ବନ୍ୟାଞ୍ଚଳକୁ ମଧ୍ୟ ବନାଞ୍ଚଳକୁ ଖବର ଦେଇଥିଲେ। ବନାଞ୍ଚଳ ସେଠାରେ ପହଞ୍ଚି ଶାସନପେଟା ବନାଞ୍ଚଳର ଅଧିକାରୀମାନେ ପହଞ୍ଚିକିରି ସ୍ପିଡ଼ ବୋଟ୍ ମାଧ୍ୟମରେ ଖୋଜାଖୋଜି କରିଥିଲେ ସୁଦ୍ଧା ରାତି 9ଟା ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିନାହିଁ, ଯାହାକି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ।